ବିଜେପି ସରକାରରେ ପୁଣି ଲୁଟ୍। ରଥଯାତ୍ରା ବାହାନାରେ ଲୁଟିଲେ କୋଟି କୋଟି ଟଙ୍କା। ଠିକାଦାରଙ୍କୁ ଖୁସି କରାଇବା ପାଇଁ ଖୋଳି ପକାଇଲେ ଭଲ ରାସ୍ତା। ଠିକାଦାର ଏବଂ ଜେଇ ସବୁ ଖାଇଗଲେ। ଆଜ୍ଞା ହଁ, ରଥଯାତ୍ରା ବାହାନାରେ ମିଳିମିଶି କୋଟି କୋଟି ଟଙ୍କା ଚଳୁ କରିଦେଲେ। ଜେଇ ଏବଂ ଠିକାଦାରଙ୍କ ଖୁସି କହିଲେ ନ ସରେ। ଟଙ୍କା କମେଇବେ ବୋଲି ଭଲ ରାସ୍ତାକୁ ଖୋଳି ଆଉ ଥରେ ରାସ୍ତା ନିର୍ମାଣ କଲେ ଜେଇ ଏବଂ ଠିକାଦାର। ମାତ୍ର 7 ଦିନରେ ଏତେ ଟଙ୍କା କମେଇଛନ୍ତି ଯେ ଖର୍ଚ୍ଚ କରିବା ପାଇଁ ଜେଇ ଏବଂ ଠିକାଦାରଙ୍କୁ ପିଢ଼ି ପରେ ପିଢ଼ି ଲାଗିଯିବ। ଏହି ରଥଯାତ୍ରାକୁ ଚାହିଁ ବସିଥିଲେ ଜେଇ ଏବଂ ଠିକାଦାର। ଏବେ ସେହି ସମୟ ଆସିଯାଇଛି। ଜନତାଙ୍କ ଟଙ୍କାରେ ଏବେ ଲକ୍ଜରୀ ଜୀବନ ବିତାଇବେ ଠିକାଦାର ଏବଂ ଜେଇ। କେନ୍ଦୁଝରର ପ୍ରସିଦ୍ଧ ବଳଦେବଜୀଉଙ୍କ ରଥଯାତ୍ରା ଆଉ ମାତ୍ର 7 ଦିନ ରହିଲା। ଗଳଗଣ୍ଠିଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ରାସ୍ତାକୁ ଉଚ୍ଚା କରାଯିବା ସହ ଡ୍ରେନ୍ କାର୍ଯ୍ୟ ମଧ୍ୟ କରାଯାଉଛି। ରଥଯାତ୍ରା ଆଉ ମାତ୍ର 7 ଦିନ ବାକି ରହିଥିବା ବେଳେ ଏବେ ରାସ୍ତା ମରାମତି ବାହାଘର ସମୟରେ ବାଇଗଣ ରୁଆ ସଦୃଶ ବୋଲି ଜନତା କହୁଛନ୍ତି। ଭଲ ରାସ୍ତାକୁ ଖୋଳି ପକାଇ ଆଉ ଥରେ ରାସ୍ତା ନିର୍ମାଣକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଭିଯୋଗ ହୋଇଛି କି ଠିକାଦାରଙ୍କୁ ଖୁସି କରାଇବା ପାଇଁ ସରକାରୀ ଟଙ୍କା ହରିଲୁଟ୍ ଚାଲିଛି।
ରାସ୍ତା ଆକ୍ଚୁଆଲି ଯୋଉଗୁଡାକ ମାନେ ବଡ଼ଦାଣ୍ଡକୁ କନେକ୍ଟିଭିଟି ଅଛି, ସେ ରାସ୍ତା ଗୁଡା ଖାଲ ଖମାରେ ପରିପୂର୍ଣ୍ଣ। ସେସବୁକୁ ଧ୍ୟାନ ଦିଆଯାଉନି। କିନ୍ତୁ ଯୋଉଟା କି ଭଲ ଥିଲା, ଆହୁରି 4-5 ବର୍ଷ ଯାଇଥାନ୍ତା, ସେ ରାସ୍ତାଟାକୁ ଖାଲିଟା ହେଲେ ଗୋଟେ ଖୋଳି ଦେଇକି ପୁଣି that ବି ମାନେ ରଥଯାତ୍ରା ଯେତେବେଳେ ଆଉ 5 ଦିନ ଅଛି, ବର୍ଷା ଟାଇମରେ ୟାକୁ ଖୋଳିକି ଏଭଳିଆ ଅବସ୍ଥା କରାହେଇଛି। ୟା ପରେ ରଥ ଗଡ଼ିବ କି ନାହିଁ ତାହା ବି ସନ୍ଦେହ। ଜାଣି ଶୁଣିକି, ପୁରା ଜାଣି ଶୁଣିକି ଜଣେ ସମ୍ପୃକ୍ତ କଣ୍ଟ୍ରାକ୍ଟରକୁ କେବଳ ଖୁସି କରିବା ପାଇଁ ଏସବୁ କାମ କରାହଉଛି।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ମାନେ କିଛି ବାଧାପ୍ରାପ୍ତ ହବ?
ନିହାତି ଭାବରେ କହିହବନି। ୟା ପରେ ଏବେ ଯଦି ୟା ପରେ ପିଚୁ ପକାଯିବ, ତାପରେ ରଥ ଗଡ଼ିବ କି ନାହିଁ ବି ସନ୍ଦେହ ସୃଷ୍ଟି କରୁଛି।
ମୁଁ ସନ୍ତୋଷ କୁମାର ଦାସ, ପୁରୁଣା ବଜାରର ବାସିନ୍ଦା ତଥା ଆଇନଜୀବୀ।
କଣ କହିବେ, ବର୍ତ୍ତମାନ ସମୟରେ ଏଇ ରାସ୍ତା କାମଟା କେତେ ଦୂର ଆଉ ଏ ରାସ୍ତା କାମ କେତେ ଘଣ୍ଟା?
ଏହା ଏକ ଘୋର ନିନ୍ଦନୀୟ କାର୍ଯ୍ୟକ୍ରମ କରୁଛନ୍ତି ପିଡବ୍ଲ୍ୟୁଡି ବାଲା, ଯାହାକି ଆମର ସଦର ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଏହିସବୁ କାର୍ଯ୍ୟକ୍ରମ କରୁଛନ୍ତି। ରଥଯାତ୍ରା ଆଉ ଅଳ୍ପ ଦିନ ରହିଲା। ବର୍ତ୍ତମାନ ହେଉଛି ଏହି ସମୟ ଭିତରେ, ବର୍ଷା ସମୟରେ ସେମାନେ ଉପଗ୍ରହରୁ କିମ୍ବା ହେଉଛି କୌଣସି ଠାରୁ ପାଣିପାଗର ସୂଚନା ନ ନେଇ ଏଇଭଳିଆ ଅଳ୍ପ ଦିନର କାମ କରୁଛନ୍ତି, ଯାହା ଆମ କେଉଁଝରବାସୀ ବହୁତ ଚିନ୍ତାରେ ଅଛୁ ଏବଂ ଦୁଃଖିତ ମଧ୍ୟ ଅଛୁ।
ଏନେଇ ପିଡବ୍ଲ୍ୟୁଡି ମୁଖ୍ୟ ନିର୍ମାଣ ଯନ୍ତ୍ରୀ କହିଛନ୍ତି କି ପ୍ରାୟ 70 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କାମ ହେଉଛି। ଏହି କାମରେ କୌଣସି ପ୍ରକାରେ ଦୁର୍ନୀତି ହୋଇନାହିଁ ବୋଲି ସେ କହିଛନ୍ତି। Bureau report, Bhargavi digital.